ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଚାଲିଛି ବେଧଡ଼କ ବାଲି ଲୁଟ୍। ଭୋଗରାଇ ଅଞ୍ଚଳରେ ଦିନ ହେଉ କି ରାତି ଚାଲିଛି ଚୋରା ବାଲି ଚାଲାଣ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚୋରା ଜାଲ। ଦିନ ରାତି ଭୋଗରାଇ ଦେଇ ଓଡ଼ିଶା ବର୍ଡର ସାହାବାଜିପୁର ପାର ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ହାଇୱା। ହେଲେ ଜାଣି ଶୁଣି ଚୁପ୍ ବସିଛି ପ୍ରଶାସନ। ସେପଟେ ସ୍ଥାନୀୟ ବାସୀ ସୀମାରେ ଗାଡ଼ି ଅଟକାଇ ପୋଲିସ ଓ ଖଣି ବିଭାଗକୁ ଖବର ଦେଲେ ବି ଘଟଣାସ୍ଥଳକୁ ଆସୁନାହାନ୍ତି ଅଧିକାରୀ। ଗୋଟେ ପଟେ ସରକାର ଚୋରା ବାଲି ଉପରେ ଜିଲ୍ଲାପାଳମାନଙ୍କୁ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ କେମିତି ଓଡ଼ିଶା ସୀମାଟି ପଶ୍ଚିମବଙ୍ଗ ବାଲି ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ମୁକୁଳା ସୀମା ଦେଇ ସନ୍ଧ୍ୟାରୁ ସକାଳ ଯାଏଁ ଓଡ଼ିଶା ପଟୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ଡମ୍ପର ସହ ବିଭିନ୍ନ ଚୋରା ସାମଗ୍ରୀ। ହେଲେ ସୀମାରେ ନାଁକୁ ମାତ୍ର ପଡ଼ି ରହିଛି ପୋଲିସର ତାଲା ଝୁଲା ନାକା ପୋଷ୍ଟ। ସୀମା ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଭୋଗରାଇର ସାହାବାଜିପୁର ବୋର୍ଡରେ ରହିଛି ନାକା ପୋଷ୍ଟ। ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି କହୁଛି, ନାଁକୁ ମାତ୍ର ପଡ଼ି ରହିଛି ଏହି ନାକା ପୋଷ୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନେକ ସୀମା ପଡ଼ୋଶୀ ପଶ୍ଚିମବଙ୍ଗକୁ ଲାଗି ରହିଛି। ହେଲେ ସାହାବାଜିପୁର ବର୍ଡରକୁ ଛାଡ଼ି ଅନ୍ୟ କୌଣସି ସୀମାରେ ପୋଲିସର ନାକା ପୋଷ୍ଟ ନାହିଁ। ଆଉ ଏହାର ଫାଇଦା ନେଇ ବାଲି ମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି। ସେପଟେ କଟକ ଜିଲ୍ଲା ପ୍ରଶାସନକୁ ବାଲି ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ। ରାତି ପାହିଲେ ଜେସିବି ଲଗେଇ ଉଠେଇ ନେଉଛନ୍ତି ବାଲି। ଜିଲ୍ଲା ପ୍ରଶାସନର ଲଗାତାର ଚଢ଼ାଉ ପରେ ବି ଥମୁନି ବାଲି ମାଫିଆଙ୍କ ରାଜ। କେବଳ ଓଡ଼ିଶା ସୀମାରୁ ନୁହେଁ, କଟକ ଜିଲ୍ଲାର ବାଙ୍କି, କିଶନନଗରରୁ ନିଆଳି, ଖଲରଦାରୁ ତିଗିରିଆ ସବୁଆଡ଼େ ମାତିଛନ୍ତି ବାଲି ମାଫିଆ। ବାଲି ମାଫିଆମାନେ ଟ୍ରାକ୍ଟର ଓ ହାଇୱା ଲଗେଇ ଲୁଟି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ସାଲେପୁର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ ଚିତ୍ରୋତ୍ପଳା ନଦୀର ଦୃଶ୍ୟ। ଏଠି ବଡ଼ ବଡ଼ ଜେସିବି ଲଗେଇ ନିୟମ କାନୁନର ଆଖିରେ ଆଙ୍ଗୁଠି ଗେଞ୍ଜି ହାଇୱା ଲଗେଇ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ଏପରିକି ବାଲି ମାଫିଆ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ତେବେ କିଭଳି ଏଠି ପ୍ରଶାସନ କାମ କରୁଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।